ଲିସା ଦାସ। ଆମର ଗ୍ରୁପ୍ ହେଉଛି ଶ୍ରୀ ରାଧାକାନ୍ତ SHG, Balipatna ରୋସି, ଖୋର୍ଦ୍ଧା ଜିଲ୍ଲାରୁ।
ଆଜି କ'ଣ କ'ଣ ସବୁ ପିଠା ବନେଇଛନ୍ତି?
ଆଜି ମୁଁ ବନେଇଛି ଆମର ନଡ଼ିଆ ଚାଉଳ ଯେଉଁ ଚିତଉର ବ୍ୟାଟରଟାରେ, ତା ଦେହରେ ଗୋଟେ ପୋଡ଼ ପିଠା ବନେଇଛି।
ଆସୁଛି ରଜ ମହୋତ୍ସବ, କ'ଣ କେମିତି ଭାବରେ ପାଳନ କରିବେ ଭାବିଛନ୍ତି?
ରଜ ମହୋତ୍ସବ ଆମର ତ ଓଡ଼ିଆର ଗଣପର୍ବ ହେଉଛି ଓଡ଼ିଶାର ରଜ। କିନ୍ତୁ ସେଥିରେ ଆମର ରଜ ପିଠା ଆଉ ପାନ ବିନା ରଜ ଅଧୁରା। ସେଥିପାଇଁ ପୋଡ଼ ପିଠାର ଏଠି ଯେଉଁ କମ୍ପିଟିସନ୍ ରଖାହେଇଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ପ୍ରଥମ ପୁରସ୍କାର ପାଇଛି।
ମ୍ୟାଡ଼ାମ, ରଜରେ ପ୍ରସିଦ୍ଧ ଆଇଟମ୍ କ'ଣ କ'ଣ ହୋଇଥାଏ?
ରଜରେ ଆମର ପିଠା, ବିଭିନ୍ନ ପ୍ରକାର ପିଠା, ମିଠା କି ଆମର ପଣସ, ଆମ୍ବ ଯେହେତୁ ପାଚେ, ସେସବୁ ଜିନିଷ ବି ଆଭେଲେବୁଲ୍ ଥାଏ ସେଇ ଟାଇମ୍ରେ। ଆଉ ଖେଳ, ଯେହେତୁ ସ୍ତ୍ରୀ ଲୋକମାନେ ମାନେ କାମ କିଛି କରନ୍ତିନି, ଖାଲି ଘରେ ଚାଲନ୍ତିନି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ ଥାଏ ଯେ ସେମାନେ ଏଇ 3 ଦିନ, 4 ଦିନ, 5 ଦିନ ଧରିକି ରଜ ଆମର ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଭୂମି ଦହନ ଆଉ ଆମର ବସୁମତୀ ସ୍ନାନ। ଏଇ 5 ଦିନ ସ୍ତ୍ରୀ ଲୋକମାନଙ୍କ ପାଇଁ ଆମର ଯେହେତୁ ଋତୁମତୀ ହେଇଥାନ୍ତି, ସେମାନଙ୍କୁ ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଏ ଏଇ ଆମର ଓଡ଼ିଶାର ସ୍ତ୍ରୀ ଲୋକମାନଙ୍କୁ। ସେଥିପାଇଁ ଆମ ରଜ ବହୁତ ଫେମସ୍।
ଆଜି ସ୍ପେଶାଲ କ'ଣ କ'ଣ ବନେଇଛନ୍ତି?
ଆଜି ସ୍ପେଶାଲ ବନେଇଥିଲି ପୋଡ଼ ପିଠା, ଯେଉଁଟାକି ଆମର ନଡ଼ିଆ ଚାଉଳ ଚିତଉର ବ୍ୟାଟରରେ ବନେଇଥିଲି। ଆଜି ତ ଆଜିକାଲି କାହା ଘରେ ଆଉ ଚୁଲି ଜଳୁନି। ଚୁଲିର ସମସ୍ତ ଟାଉନରେ ରହିଲେ ଚୁଲି ଲାଗୁନି ଆଉ ସମୟର ଅଭାବ। ସେଥିପାଇଁ ଏଇଠି ପିଠାଟା ମୋର 15 ମିନିଟ୍ ଭିତରେ, 15ରୁ 20 ମିନିଟ୍ ଭିତରେ ହେଇଛି।
ଆଜି ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ସବୁବେଳେ ଘରେ ବନାଏ, ସମସ୍ତେ ଖାଆନ୍ତି।
ଏ ବର୍ଷ ପାଇଛନ୍ତି ନା ପ୍ରତିବର୍ଷ ପାଉଛନ୍ତି ନା?
ନାଇଁ, ମୁଁ ନା, ମୁଁ ଏ ବର୍ଷ ପ୍ରଥମ ଆସିଛି। ଆଉ କେଉଁଠି କମ୍ପିଟିସନ୍ ବି କେବେ ଯାଏନି କି ଦେଖିନି। ଏଇଟା ପ୍ରଥମ ଥର ପାଇଛି, ପାର୍ଟିସିପେଟ୍ କରିଛି ଆଉ ପ୍ରଥମ ପୁରସ୍କାର ପାଇଛି, ଖୁସି।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ବରାଳ, ୱାର୍ଡ଼ ନମ୍ବର 57, ବଡ଼ଗଡ଼ ବିଟ୍ କଲୋନୀ। ଆମ ଗ୍ରୁପ୍ ନାଁ ହେଉଛି ମା କାଳିଜାଇ SHG। ଆଉ ଏଇଟା ଉଦୟ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏଭଳି ଗୋଟେ ପ୍ରୋଗ୍ରାମ୍ କରିଥିବାରୁ। ଯେହେତୁ ରଜ ଗୋଟେ ଆମର ଓଡ଼ିଶାର ଗୋଟେ ଭଲ ପର୍ବ, ଆଉ ପୋଡ଼ପିଠା ବି ଆମର ଓଡ଼ିଶାର ଯେହେତୁ ପ୍ରସିଦ୍ଧ ପୋଡ଼ପିଠା, ଆମର ରଜ ପାଇଁ ସ୍ପେଶାଲ୍ ପୋଡ଼ପିଠା କରାଯାଏ। ଆଉ ଜଗନ୍ନାଥଙ୍କର ବି ଆମର ପୋଡ଼ପିଠା ଯେଉଁ ମାଉସୀ ମନ୍ଦିର ବାହୁଡ଼ା ଦିନ ଯେଉଁ ଫେରନ୍ତି, ଜଗନ୍ନାଥଙ୍କର ବି ମାଉସୀ ମନ୍ଦିରରେ ପୋଡ଼ପିଠାଟା ଖାଆନ୍ତି। ତେଣୁ ତା ପାଇଁ ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଆଜି ରଖାଯାଇଥିଲା ରଜ ପୋଡ଼ପିଠା ଉପରେ। ଆଉ ଆମେ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲୁ। ବହୁତ ବହୁତ ଧନ୍ୟବାଦ ଉଦୟ ଓଡ଼ିଶା। ଆଉ ଆମକୁ ବି ବହୁତ ଏଠି ଖୁସି ଲାଗିଲା ପାର୍ଟିସିପେଟ୍ କରିକି। ଆମର ଏଇଟା ପ୍ରଥମ ପାର୍ଟିସିପେଟ୍, କିନ୍ତୁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଆମେ ଏଠି ନେଇକି ଗଲୁ।